ମନ୍ଦିର। ଆଉ ଏଇ ମାଆଙ୍କୁ ଦର୍ଶନ କଲେ ଆପଣ ସବୁ କିଛି ଲାଭ ପାଇପାରିବେ। ଏଇଠି ମୁଁ ଅଛି ଭୈରବୀ ଛକରେ। ଆଉ ଦେଖନ୍ତୁ, ସେଇପଟେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଜୟ ମା ଭୈରବୀ। ଏମିତି ମା ସହାୟତା ସଦା ସର୍ବଦା ମୋର ସବସ୍କ୍ରାଇବର 1000 ହଉ। ମୁଁ ସବସ୍କ୍ରାଇବର 1000 ହେଲେ ଆସି ଆପଣଙ୍କୁ ଯେକୌଣସି ଦିନ ଭୋଗ ଦେଇପାରିବି। ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଏବେ ମା ଭୈରବୀ ମନ୍ଦିର ପାଖରେ ପହଞ୍ଚିଛି। ଦେଖନ୍ତୁ, ବୌଦ୍ଧରେ ଯେଉଁ ଗୋପବନ୍ଧୁ ସାମ୍ନାରେ ଅଛି ମା ଭୈରବୀ ମନ୍ଦିର। ଆଉ ମୁଁ ବର୍ତ୍ତମାନ ସେ ମା ଭୈରବୀ ମନ୍ଦିର ଯାଉଛି। ଦେଖନ୍ତୁ, ଏଇଠି ପୋଷ୍ଟର ମରା ହେଇଛି, ମା ଭୈରବୀ ମନ୍ଦିର ଲେଖା ହେଇଛି। ଏ ଦେଖନ୍ତୁ, ଏଇଟା ହେଉଛି ମା ଭୈରବୀ ମନ୍ଦିର। ଆଉ ମୁଁ ବର୍ତ୍ତମାନ ଭିତରକୁ ପଶି ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ। ଏ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମା ଭୈରବୀଙ୍କ ମନ୍ଦିର ରହସ୍ୟ ବିଷୟରେ ଜଣେଇବି। କେମିତି ମା ଭୈରବୀ ଫୁଟି ବାହାରିଲେ, ମା ଭୈରବୀ କିଏ, ମା ଭୈରବୀଙ୍କ ମହିମା କ'ଣ ଅଛି, କେଉଁ ଜାଗାରେ ଅଛି ମା ଭୈରବୀଙ୍କ ମନ୍ଦିର। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମା ଭୈରବୀ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଜଣେ। ଗଳାରେ ମୁଣ୍ଡମାଳା ଶୋଭିତ, ଜପାମାଳା, ଅଭୟବର ମୁଦ୍ରା ଧାରଣ କରନ୍ତି। ମା ଭୈରବୀଙ୍କ ତିନୋଟି ଆଖି, ମୁଣ୍ଡରେ ଚନ୍ଦ୍ର ଧାରଣ କରିଛନ୍ତି। ସେ ଚଣ୍ଡମୁଣ୍ଡ ବିନାଶିନୀ। ମା କାଳୀଙ୍କ ଦ୍ୱିତୀୟ ଅବତାର ମା ଭୈରବୀ। ମା ଭୈରବୀ ଅତ୍ୟନ୍ତ ଶକ୍ତିଶାଳୀ। ସେ ସମସ୍ତଙ୍କ ମଧ୍ୟରେ କୁଣ୍ଡଳିନୀ ରୂପେ ଅବସ୍ଥିତ। ମା ଭୈରବୀ ସିଏ ଦୟାଳୁ। ମା ଭୈରବୀ ଭୟଙ୍କରୀ ହେଲେ ମଧ୍ୟ ମମତାର ନଈଟିଏ। ଦର୍ଶକ ବନ୍ଧୁ, ଦେଖିବେ ଯେଉଁ ଲୋକ ବେଶୀ କ୍ରୋଧ କରେ ତା ମନରେ ଛନ୍ଦ କପଟ ନଥାଏ, ତା ମନ ସଫା ଥାଏ। ଏବେ ଚାଲନ୍ତୁ ଜାଣିବା ମା ଭୈରବୀ ମନ୍ଦିର କେଉଁଠି, କ'ଣ ରହିଛି ଚମତ୍କାର। ଗଞ୍ଜାମ ଜିଲ୍ଲାର ମନ୍ତ୍ରିଡ଼ି ଗ୍ରାମରେ ଦେବୀ ସିଦ୍ଧି ଭୈରବୀଙ୍କ ପୀଠ ରହିଛି। ସ୍ଥାନୀୟ ଲୋକ କହୁଥିଲେ ମା ବିଲରୁ ଫୁଟି ବାହାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଦିନକର ଘଟଣା, ଜଣେ କୃଷକ ପ୍ରତିଦିନ ଭଳି ସକାଳୁ ବିଲ ଚାଷ କରିବାକୁ ବାହାରିଗଲା। ବିଲ ଚାଷ କରୁଥାଏ, ମାତ୍ର ବିଲର ଅଧା ଭାଗ ଚାଷ ହୋଇଛି। ବିଲ ଚାଷ କରି କରି କିଛି ବାଟ ଗଲା ପରେ ହଠାତ୍ ଲଙ୍ଗଳ ମୁନ କ'ଣ ଗୋଟେ ଜିନିଷରେ ବାଜିଲା। ଜୋରରେ ଆବାଜ ହେଲା। କ'ଣ ଆବାଜ ହେଲା ଭାବି ତାପରେ କୃଷକ ପଛକୁ ବୁଲି ଦେଖିଲା, ମାଟି ଭିତରୁ ରକ୍ତ ବାହାରୁଛି। କୃଷକ ଜଣକ ଦେଖି ଥରିବାରେ ଲାଗିଲା। ତାପରେ ବିଲରେ ଚାଷ କରୁଥିବା ଆଖପାଖ ଚାଷୀ ଭାଇଙ୍କୁ ଡାକ ପକାଇଲା, ସବୁ ଦୌଡ଼ି ଆସ, ମୋ ବିଲରେ କ'ଣ ଏମିତି ଘଟୁଛି। ସବୁ ଚାଷୀ ଦୌଡ଼ି ଯାଇ ଦେଖିଲେ ବିଲ ଭିତରୁ ରକ୍ତ ବାହାରୁଛି। ତାପରେ ସମସ୍ତେ ମିଶି ଖୋଳିବାକୁ ଲାଗିଲେ। ମା ଭୈରବୀଙ୍କ ମୂର୍ତ୍ତି ବାହାରିଲା। ଦେଖିଲେ ମା ଭୈରବୀ ମୂର୍ତ୍ତି ଲଙ୍ଗଳ ବାଜି ଖଣ୍ଡିଆ ହୋଇଯାଇଛି। ତାପରେ ସେହି ଜାଗାରେ ପୂଜା ପାଠ କରି ମା ଭୈରବୀଙ୍କ ଭବ୍ୟ ମନ୍ଦିର ନିର୍ମାଣ କରିଲେ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ପଦ୍ଧତି ଅନୁସାରେ ନିର୍ମିତ ମନ୍ଦିର ଭିତରେ ପ୍ରତିଷ୍ଠିତ ଦେବୀ ଭୈରବୀଙ୍କ ମୂର୍ତ୍ତିର ଏକ ବିଶେଷତ୍ୱ ରହିଛି। ସେ ଚତୁର୍ଭୁଜା ଏବଂ ଏକ ପାଦ ବିଶିଷ୍ଟ। ମୂର୍ତ୍ତିର ବାମ ପାର୍ଶ୍ୱ ସ୍କନ୍ଧ ନିକଟରେ ଥିବା ଖାଲୁଆ ଅଂଶରୁ ସୁବାସିତ ଗଙ୍ଗାଜଳ ନିର୍ଝରିତ ହୁଏ। ମୂର୍ତ୍ତି ଈଶାନମୁଖା ହୋଇ ଅଧିଷ୍ଠିତ। ତାଙ୍କ ଦୃଷ୍ଟି ମନ୍ଦିର ବେଢ଼ା ସଂଲଗ୍ନ ବ୍ରାହ୍ମଣମାନଙ୍କ ଶ୍ମଶାନ ମଧ୍ୟ ଦେଇ ପ୍ରାୟ 1 ମାଇଲ ଦୂର ପାଇଲରୁ ପାହାଡ଼ ଯାଏ ଲମ୍ବିଛି। ଲୋକ ବିଶ୍ୱାସ ରହିଛି, ଏହି ପାହାଡ଼ଟି ଦେବୀଙ୍କ ଶାକ୍ତ ପରମ୍ପରାରେ ମୁଖ୍ୟତଃ ଗାୟତ୍ରୀ ମନ୍ତ୍ରରେ ଦେବୀଙ୍କୁ ପୂଜା କରାଯାଏ। ପ୍ରତି ମାସର ସଂକ୍ରାନ୍ତି ଦିନ ଦେବୀଙ୍କର ମାସିକ ପର୍ବ ଉତ୍ସବ ପାଳିତ ହୁଏ। ନିଃସନ୍ତାନମାନେ ବର୍ଷର ସବୁ ସଂକ୍ରାନ୍ତି ଦିନ ଉପବାସ ରହି ନିଷ୍ଠାପର ଭାବେ ଦେବୀଙ୍କ ସେବା ପୂଜା କଲେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ମା ସିଦ୍ଧି ଭୈରବୀଙ୍କ ମନ୍ଦିର କିଛି ରହସ୍ୟ। ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ।